ସାର୍ ନମସ୍କାର। ଆମର ଆଜି ଆମେ ଟିକେ କଥା ହେବା ସମ୍ବଲପୁର ଉପରେ। ସମ୍ବଲପୁରରେ ଗୋଟେ ବିଗ୍ ଫାଇଟ୍ ହଉଛି ଆମର ପ୍ରଣବ ପ୍ରକାଶ ଦାସ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ। ତ ଆପଣଙ୍କୁ କଣ ଲାଗୁଛି, ସେଠି ପ୍ରଣବ ପ୍ରକାଶ ଦାସ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାତ ଦେଇକି ଏ ରାଜନୈତିକ ଯୋଉ ପୃଷ୍ଠଭୂମି ତାଙ୍କର ଅଛି ପ୍ରଣବ ପ୍ରକାଶ ଦାସଙ୍କର ବା ଧର୍ମେନ୍ଦ୍ର ପ୍ରଧାନଙ୍କର, କଣ ପ୍ରଣବ ପ୍ରକାଶ ଦାସ ଜିତିକି ଆସିପାରିବେ ସେଠି?
ତ ଦେଖନ୍ତୁ, ଜିତିବା ହାରିବା ବିଷୟରେ ଏବେ ବର୍ତ୍ତମାନଠୁ କହିବା ଟିକେ କଷ୍ଟକର ବ୍ୟାପାର। କାରଣ ଜିନିଷ ହେଉଛି ନିଶ୍ଚିତ ଭାବରେ ନିଃସନ୍ଦେହ ଯେ ସେଠି ଗୋଟେ ଓଡ଼ିଶାର ସବୁଠୁ ବଡ଼ ଫାଇଟ୍ ହେବାକୁ ଯାଉଛି। ସେଠି ବିଜେପିରୁ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ବିଜୁ ଜନତା ଦଳରୁ ଲଢ଼ୁଛନ୍ତି ଆପଣଙ୍କର ଯେ ସଂଗଠନ ସମ୍ପାଦକ, ଯେ ରାଜ୍ୟର ଅନ୍ୟତମ ପ୍ରମୁଖ ପାୱାର ସେଣ୍ଟର ବୋଲି କୁହାଯାଏ ତାଙ୍କୁ, ପ୍ରଣବ ପ୍ରକାଶ ଦାସ ବବି ବାବୁ।
ପ୍ରଣବ ପ୍ରକାଶ ଦାସ।
କିନ୍ତୁ ସେଠି ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ନେତାଙ୍କର ଥ୍ରଷ୍ଟରେ ମଧ୍ୟ ସମ୍ବଲପୁର, କେନ୍ଦ୍ର ନେତାମାନଙ୍କର ଆଗମନ ଆଗକୁ ବାକି ଅଛି। ପ୍ରଧାନମନ୍ତ୍ରୀ ଆସିପାରନ୍ତି, ଅମିତ ଶାହ ଆସିପାରନ୍ତି, ନଡ୍ଡା ଆସିପାରନ୍ତି। ଆମର ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଣବ ପଟ୍ଟନାୟକ, ପ୍ରଣବ ପ୍ରକାଶଙ୍କ ପାଇଁ ଯାଇପାରନ୍ତି ସେଠି। ଉଭୟଙ୍କର ପ୍ରଚାର ଏବେ ଜୋର ଧରିଛି। ପରସ୍ପର ବାକ୍ ଯୁଦ୍ଧ ମଧ୍ୟ ଏବେ ତୀବ୍ର ଧରିଲାଣି। ସେମାନେ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟରରେ ବା ଭାଷଣରେ ବିଭିନ୍ନ ସ୍ଥାନରେ ମଧ୍ୟ ରାଜ୍ୟ ସରକାରଙ୍କ ବିଫଳତାକୁ କହି କହୁଛନ୍ତି, ଆରମ୍ଭ କହିଲେଣି ଯେ, କହିବା ଆରମ୍ଭ କଲେଣି ଯେ ଏଥର ପରିବର୍ତ୍ତନ ସମ୍ବଲପୁରରୁ ଆରମ୍ଭ ହେବ। ସେପଟେ ବିଜୁ ଜନତା ଦଳ ତରଫରୁ ମଧ୍ୟ ତାଙ୍କୁ ଲଗାତାର ଭାବରେ ଷଣ୍ଢୁଆସି ଆକ୍ରମଣ କରାଯାଉଛି। ତାଙ୍କୁ NH 55କୁ ନେଇକରି ମଧ୍ୟ ବାରମ୍ବାର ଆକ୍ରମଣ କରାଯାଉଛି। ପ୍ରତ୍ୟେକ ପ୍ରସଙ୍ଗରେ NH 55 Biju Janata ଦଳ ଆଣୁଛି, ଯେଉଁଥିପାଇଁ କି ନିହାତି ଭାବରେ ସମ୍ବଲପୁର ସହିତ ସିଧାସଳଖ ସେଇଟା ସମ୍ପୃକ୍ତ ନହେଲେ ମଧ୍ୟ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ, ଯେଟା ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଜନ୍ମ ମାଟି, ଆଉ ସେଇ ରାସ୍ତାଟା ଯେହେତୁ ସମ୍ବଲପୁରକୁ ସଂଯୁକ୍ତ କରୁଛି, ତେଣୁ ନିଶ୍ଚିତ ଭାବରେ ଧର୍ମେନ୍ଦ୍ରକୁ କେତେକାଂଶ ସେଇଟା ଅଡ଼ୁଆରେ ପକଉଛି। ତାର ଉତ୍ତର ମଧ୍ୟ ଧର୍ମେନ୍ଦ୍ର ବାବୁ ଦଳ ପକ୍ଷରୁ ଦିଆଯାଉଛି। କିନ୍ତୁ ଆପଣ ଆଶା କରିବା ଯେ ସେଠି ନିଶ୍ଚିତ ଭାବରେ ବଡ଼ ଲଢ଼େଇଟିଏ ହବ। ଦେଖନ୍ତୁ,
କିନ୍ତୁ ଆମେ ଦେଖିବା ସାର୍, NH 55 ଯୋଉଟା ଧର୍ମେନ୍ଦ୍ର ପ୍ରଧାନ ରଖୁଛନ୍ତି, ଟ୍ୱିଟରରେ ଯୁକ୍ତି ରଖୁଛନ୍ତି ଯେ ନାଇଁ, ଆମର କମ୍ପ୍ଲିଟ ହେଇଛି, ସିଏ ବି ଗୋଟେ ଫଟୋ ଅପଲୋଡ କରୁଛନ୍ତି, ଇଏ ବି ଗୋଟେ ଫଟୋ ଅପଲୋଡ କରୁଛନ୍ତି। ଆମେ ବହୁତ ଥର ଦେଖିଛୁ NH 55 ରେ ବହୁତ ଲୋକଙ୍କର ପ୍ରାଣ ଯାଇଛି, ଜୀବନ ଯାଇଛି। ଆପଣ ନିଜେ ବି ଶୁଣିଥିବେ, ନ୍ୟୁଜରେ ଦେଖିଥିବେ ଯେ NH 55 ପାଖାପାଖି 5 ବର୍ଷ ହେଲା କାମ ଚାଲିଛି।
ନିଶ୍ଚିତ, 10 ବର୍ଷ, 5 ବର୍ଷ।
5 ବର୍ଷ ଉର୍ଦ୍ଧ୍ୱ ହବ। ଇଭେନ ମୁଁ ବି କହୁଛି, ମୋ ନିଜର ବି ଆକ୍ସିଡେଣ୍ଟ ହେଇଥିଲା ସେଇ ରୋଡରେ ବିଗତ 2-3 ବର୍ଷ ତଳେ, ସେଇ ରୋଡରେ, ସେମ୍ ରୋଡରେ। ତ ଆମେ କଣ କହିବା ଯେ କେନ୍ଦ୍ରର ଏଇଟା ଗୋଟେ ବୈମାତୃକ ମନୋଭାବ ଓଡିଶା ପ୍ରତି ନା କାହିଁକି ନା ଯୋଉଠି ଆପଣ ଦେଖିବେ, ନୀତିନ ଗଡକରୀ କହୁଛନ୍ତି ଯେ ମୁଁ ଗୋଟେ ଦିନରେ 400 କିଲୋମିଟର ରୋଡ ବନେଇ ଦଉଛି, ୱାର୍ଲଡ ରେକର୍ଡ କରୁଛନ୍ତି। କିନ୍ତୁ ସେଇ ଜାଗାରେ ଆମେ ଦେଖିବା ଯେ ଗୋଟେ NH 55 ଗୁଡିକା ଗୋଟେ ରାସ୍ତା ଯୋଉଟା କି କଟକରୁ ସଂଯୋଗ କରୁଛି ସମ୍ବଲପୁରକୁ, ସେଇଟା ଗୋଟେ ଅପରିତ୍ୟକ୍ତ ଅବସ୍ଥାରେ ଗୋଟେ।
ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି, ସେ ରାସ୍ତାଟି ଅତି ଦୟନୀୟ ସ୍ଥିତିରେ ଅଛି। ଆଉ ବର୍ଷକୁ ପାଖାପାଖି 400ରୁ 500 ଖଣ୍ଡେ ଜୀବନ ଯାଉଛି ବୋଲି କୁହାଯାଏ।
ଆଜ୍ଞା ହଁ
କିନ୍ତୁ ମୁଁ କହିବି ନିଶ୍ଚିତ ଭାବରେ ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଅବହେଳା। ଗୋଟିଏ ଏତିକି ମାତ୍ର ରାସ୍ତାକୁ ଆପଣମାନେ ସହଜ ସୁଧାରି ପାରୁନାହାନ୍ତି, ସଜେଇ ପାରୁନାହାନ୍ତି। ଗୋଟେ ଶିଳ୍ପ କରିଡର ସେଇଟା ଅନୁଗୁଳ ଯୋଉ
ଅନୁଗୁଳ ତାଳଚେରକୁ ଯୋଡୁଛି।
ସବୁକୁ ସେଇ ରାସ୍ତାରେ ଯାଉଛି। ସେଇଟା ଏତେ ଲୋକଙ୍କର ଲାଇଫ ଲାଇନ। ତେଣୁ ଆପଣମାନେ ସେଇଟାକୁ ଯୁଦ୍ଧକାଳୀନ ଭିତରେ କରିବା କଥା। 10 ବର୍ଷ ହେଲା କାମ ଚାଲିଛି, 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 କାମ ସରୁନି। ଆମେ କହୁଛୁ ବିକାଶ ଆମେ କରୁଛେ, ଆମେ ବିକଶିତ ଭାରତ କଥା କହୁଛୁ। ହଁ, ଉଭୟ ପକ୍ଷରେ କିନ୍ତୁ ବୋଧ ହୁଏ ମୋ ଭାବିବାରେ କେନ୍ଦ୍ର ସରକାର ତ ଅବହେଳା କରିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାକୁ ତ୍ୱରାନ୍ୱିତ କରିବାରେ ଯେଉଁଭଳି ମାନସିକତା, ଯେଉଁଭଳି ଆପଣ ପ୍ରତ୍ୟେକ ରାଜ୍ୟ ସରକାର ତାକୁ ମଧ୍ୟ କିଛିଟା ଅଧିକ ତତ୍ପର କରିବାର ଥିଲା 10 ବର୍ଷ ଆଗରୁ। ହଁ, ଏମାନେ ଦାବି ବି କରିଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ତାକୁ ଠିକଣା ଢଙ୍ଗରେ କରିପାରିନାହାନ୍ତି। ଏଇଟା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ, ଯୋଉଟାକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଡ଼ୁଆରେ ପକଉଛି। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୁହଁ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ ସେଇଟା ଗୋଟେ ବଡ଼ ସମସ୍ୟାରେ ପକେଇବ। ଏହା ସତ୍ୟ, ଅନେକ ସମସ୍ୟା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ଅନେକ ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗକୁ ନେଇକି ଉଭୟ ଦଳ ବର୍ତ୍ତମାନ ଲଢୁଛନ୍ତି। ଦେଖନ୍ତୁ, ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ବିଜେପି ତିନୋଟି ଆସନ, ଯୋଉ ସାତୋଟି ଆସନ ମଧ୍ୟରୁ ବିଜେପି ପାଖରେ ତିନୋଟି ଆସନ ରହିଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗତ 3-4 ବର୍ଷ ଧରି ସେ ଅଞ୍ଚଳରେ ନିଜ ସଂଗଠନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏବେ ଯେ ସଂଗଠନ ସମ୍ପାଦକ ଦାୟିତ୍ୱ ନେଲା ପରେ ସେପଟକୁ ଘନ ଘନ ଗସ୍ତ କରୁଛନ୍ତି ସେପଟ ଅଞ୍ଚଳ ମଧ୍ୟ। ତାପରେ ତା ପୂର୍ବରୁ ତାଙ୍କ ବାପା ମଧ୍ୟ ସମ୍ବଲପୁରରେ ଜଣେ ପ୍ରତିଷ୍ଠିତ ଛାତ୍ର ନେତା ଥିଲେ ଅଶୋକ ଦାସଙ୍କର। ସେତେବେଳେ ଲୋକ ସମ୍ପର୍କ ମଧ୍ୟ ଭଲ ଥିଲା, ଦବଦବା ଥିଲା, ଲୋକମାନଙ୍କ ସହିତ ଭଲ ସମ୍ପର୍କ ଥିଲା।
ଦବଦବା ଥିଲା।
ସେ ବାପାଙ୍କର କିଛି ପୁରୁଣା ସମ୍ପର୍କ ଏବଂ ଦଳର ସଂଗଠନକୁ ନେଇକରି ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଟାଣୁଆ ନେତାଙ୍କୁ ମଧ୍ୟ ସେଠି କଡ଼ା ଟକ୍କର ଦବା, ମୁଁ କହିବି ଜିତିବେ ହାରିବା ତ ପର କଥା, ଆଗକୁ ପରିସ୍ଥିତି କହିବ, କାରଣ ସେମାନଙ୍କ ପାଖରେ ଏଥର ମୋଦି ବା ରାମ ମନ୍ଦିର ପ୍ରସଙ୍ଗ ଏବଂ ଅନେକ ପ୍ରସଙ୍ଗ, ଅନ୍ୟାନ୍ୟ ପ୍ରସଙ୍ଗ ରହିଛି।
କିନ୍ତୁ ଆମେ ଦେଖିବା ଯେ ଯଦି ମୋଦିଙ୍କର ରାମ ମନ୍ଦିର ପ୍ରସଙ୍ଗକୁ କାଉଣ୍ଟର କଲା ପରିକା, ମୋଦି ରାମ ମନ୍ଦିର କୁ କାଉଣ୍ଟର କଲା ପରିକା ସମଲେଇ ପ୍ରକଳ୍ପ ଅଛି ନବୀନ ପଟ୍ଟନାୟକଙ୍କ ପାଖରେ, ଆମର ଜଗନ୍ନାଥ କରିଡର ଅଛି, ଆମର ତାରାତାରିଣୀ ପ୍ରୋଜେକ୍ଟ ଅଛି। କାହିଁକିନା ପ୍ରାୟତଃ ଜନସାଧାରଣଙ୍କ ଭିତରେ ଏଇଟା ବି ଗୋଟେ ଗୁଞ୍ଜରଣ ହଉଛି, ଯୁବକମାନେ ଆମର ଯୋଉମାନେ ଅଛନ୍ତି ଶିକ୍ଷିତ ବର୍ଗ, ସେମାନେ କହୁଛନ୍ତି ଯେ ମୋଦିଙ୍କର ରାମ ମନ୍ଦିର ପାଇଁ କିଛି ଭୂମିକା ନାହିଁ, କାହିଁକି ନା ସୁପ୍ରିମକୋର୍ଟର ରାୟ ଆସିଲା, ହିନ୍ଦୁମାନେ ଏଇଟା ତାଙ୍କ ହକରେ ପାଇଛନ୍ତି, ଏଥିରେ ମୋଦିଙ୍କର କିଛି ଭୂମିକା ନାହିଁ।
ବେଳେ ବେଳେ କଣ ହୁଏ ଆପଣ ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ହାତୀ ସୁନା କଳସ କାହା ମୁଣ୍ଡରେ କେତେବେଳେ ଢାଳେ।
ଢାଳେ।
ସମସ୍ତେ ଚେଷ୍ଟା କରୁଥିଲେ, ସେଟା ମୋଦିଙ୍କ ସମୟରେ କାର୍ଯ୍ୟକାରୀ ହେଲା, ମୋଦି ସମୟରେ ସେଟା ତ୍ୱରାନ୍ୱିତ ହେଲା। ନିହାତି ଭାବରେ ପ୍ରଧାନମନ୍ତ୍ରୀ 1950 ମସିହାରୁ ସେ କାମ ନେହେରୁ, ରାଜୀବ ଗାନ୍ଧୀ ସମସ୍ତଙ୍କର ଅବଦାନ ଅଛି ସେଥିରେ। ତାଲା ଫିଟେଇଥିଲେ ସେମାନେ, ସେଠି ପୂଜା ଆରମ୍ଭ କରେଇଥିଲେ। ସେଥିରେ ଜଣଙ୍କର କାହାର ଅବଦାନ ନାହିଁ। ସେଟା ନିଶ୍ଚିତ ଭାବରେ କ୍ରମାନ୍ୱୟରେ ଯେତେବେଳେ ବିବାଦୀୟ ହେଲା, ଢାଞ୍ଚା ଭଙ୍ଗା ଗଲା, ତାପରେ
ବହୁତ ତ ଆମର କାର୍ବନ ଡେଟିଂ ଫେଟିଂ ବହୁତ କିଛି ହେଲା।
ସୁପ୍ରିମକୋର୍ଟର କାର୍ଯ୍ୟାନୁଷ୍ଠାନ ପରେ ସେଟା ଯଦିଓ ଏବେ ତ୍ୱରାନ୍ୱିତ ହେଲା ନିଶ୍ଚିତ ଭାବରେ, କିନ୍ତୁ ସେଥିରେ ସମସ୍ତଙ୍କର ଅବଦାନ ଅଛି। ରାଜ୍ୟବାସୀ ସମସ୍ତେ ମାନେ ସେ ମନ୍ଦିର କରିବା ପାଇଁ ମଧ୍ୟ ଦେଶର ବିଭିନ୍ନ ଲୋକ ମଧ୍ୟ ଅର୍ଥ ଦେଇଛନ୍ତି, ଦାନ କରିଛନ୍ତି। କିନ୍ତୁ ସମୟରେ ହେଇଛି, ତେଣୁ ମୋଦି ସେଟା କ୍ରେଡିଟ ନେବା ପାଇଁ ଚେଷ୍ଟା କରୁଛନ୍ତି।
କଂଗ୍ରେସ, ବିଜେଡି, ବିଜେପି
ଆଉ ସେପଟେ ରାଜ୍ୟ ସରକାର ମଧ୍ୟ ଅନେକ ବିକାଶମୂଳକ ପ୍ରକଳ୍ପ କରିଛନ୍ତି। ଆପଣ ସମଲେଇ ପ୍ରକଳ୍ପ ହଉ, ଜଗନ୍ନାଥଙ୍କର ଯୋଉ ପରିକ୍ରମା ପ୍ରକଳ୍ପ ହଉ ବା ତାରାତାରିଣୀ, ବିଭିନ୍ନ ଧର୍ମାନୁଷ୍ଠାନର ବିକାଶ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି।
କରିଡର
ଏହା ସତ୍ୟ, ଉଭୟଙ୍କ ପକ୍ଷରେ କିଛି ପଜିଟିଭ ପଏଣ୍ଟ ଅଛି, କିଛି ନେଗେଟିଭ ପଏଣ୍ଟ ଅଛି। ସବୁଠୁ ବଡ଼ କଥା ହେଲା, ସେଇ ଯୋଉ ସାତୋଟି ଯାକ ନିର୍ବାଚନ ମଣ୍ଡଳୀରେ ଦଳୀୟ ଅସନ୍ତୋଷ, ଉଭୟ ଦଳରେ ଦଳୀୟ ଅସନ୍ତୋଷ ରହିଛି। ସେ ଦଳୀୟ ଅସନ୍ତୋଷକୁ କିଏ କେତେ ମାତ୍ରାରେ ମ୍ୟାନେଜ କରୁଛନ୍ତି, କିଏ କେତେ ମାତ୍ରାରେ ମ୍ୟାନେଜ କରିକିରି ନିଜର ଅସନ୍ତୁଷ୍ଟ ଭୋଟକୁ ନିଜ ସପକ୍ଷରେ ଆଣିପାରୁଛନ୍ତି ବା ନିଜ ଲୋକମାନଙ୍କୁ ଏକାଠି କରିକି ଲଢ଼ି ପାରୁଛନ୍ତି, ତାରି ଉପରେ ଫଳ ନିର୍ଣ୍ଣୟ କରିବ, ନିର୍ଭର କରିବ ଧର୍ମେନ୍ଦ୍ର ପ୍ରଧାନ ଜିତିବେ କି ପ୍ରଣବ ପ୍ରକାଶ ଦାସ ଜିତିବେ। କିନ୍ତୁ ଯେହେତୁ ରାଜ୍ୟ ସରକାରରେ ଅଛନ୍ତି, ସରକାର ରାଜ୍ୟ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାରରେ ଅଛି, ଇମିଡିଏଟ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟକ୍ଷ ବିଭିନ୍ନ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି। ତେଣୁ ଅନ୍ୟ କିଏ ପ୍ରାର୍ଥୀ ହେଇଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଦୁର୍ବଳ ହେଇଥାନ୍ତେ। ଯେହେତୁ ପ୍ରଣବ ପ୍ରକାଶ ଦାସ ନିଜେ ଲଢୁଛନ୍ତି, ମୁଖ୍ୟମନ୍ତ୍ରୀ ଯେମିତି କଣ୍ଟାବାଞ୍ଜିରୁ ଲଢ଼ିଲେ, ସବୁ ଦଳୀୟ ନେତା ଏକାଠି ହେଇକି ତାଙ୍କୁ ସମର୍ଥନ କରିବେ, ସହଯୋଗ କରିବେ, ସେମିତି ପ୍ରଣବ ପ୍ରକାଶ ଯେହେତୁ ଲଢୁଛନ୍ତି, ପ୍ରଣବ ପ୍ରକାଶ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସେଠି ପ୍ରତିନିଧି, ଅନ୍ୟତମ କ୍ଷମତା କେନ୍ଦ୍ର। ତେଣୁ ସମସ୍ତଙ୍କର ଗୋଟେ ଖାତିର ରହିଛି ତାଙ୍କ ପ୍ରତି। କେମିତି ସମସ୍ତେ ବଳ ଲଗେଇବେ କେମିତି ଏ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଟାଣୁଆ ନେତା, ଟାଣୁଆ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାଜୟ କରିକିରି ସେମାନେ କ୍ଷମତାକୁ ଆସିବେ। ସେପଟେ ମଧ୍ୟ ଆପଣ ଦେଖନ୍ତୁ, ଅବକି ବାର 400 ପାର ସ୍ଲୋଗାନ ଯୋଉ ଦେଇଛନ୍ତି ମୋଦି, ଆଉ ଏଥର ଯୋଉ ମୋଦି ବୋଲି ଯୋଉ ପୁଣି ମୋଦି ତୃତୀୟ ଥର କ୍ଷମତାକୁ ଆସିବା ପାଇଁ ଯୋଉ ସେମାନେ ଲକ୍ଷ୍ୟ ରଖିଛନ୍ତି, ସେଇ ମିଶନକୁ ସକ୍ସେସ୍ କରିବା ପାଇଁ ମଧ୍ୟ ସେମାନେ ସେମାନଙ୍କର ଆପ୍ରାଣ ଉଦ୍ୟମ କରିବେ। ଦେଖନ୍ତୁ, ଜୟନାରାୟଣ ମିଶ୍ର ଏଥର ଲଢ଼ି ନଥାନ୍ତେ, ତାଙ୍କ ଝିଅ ଲଢ଼ିଥାନ୍ତେ, କିନ୍ତୁ ପରିସ୍ଥିତିର ଆବଶ୍ୟକତାକୁ ଲକ୍ଷ୍ୟ କରିକିରି ଜୟନାରାୟଣ ମିଶ୍ର ଏଥର ନିଜେ ଲଢ଼ିଲେ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଆସନ ବୁଝାମଣାକୁ ନେଇକରି କେତେକ ସ୍ଥାନରେ ଅସନ୍ତୋଷ ମଧ୍ୟ ରହିଲା। ଆପଣ ମାନେ ପ୍ରସନ୍ନ ଆଚାର୍ଯ୍ୟ, ରୋହିତ ପୂଜାରୀଙ୍କର ଆସନକୁ ଦୁଇ ଦୁଇ ଥର ବଦଳାଇବାକୁ ପଡ଼ିଲା।
ବଦଳା ହେଲା।
ପ୍ରଥମ ପର୍ଯ୍ୟାୟରେ କାହିଁକି ବଦଳା? ପ୍ରଥମ ପର୍ଯ୍ୟାୟରେ ଯୋଉ ଘୋଷଣା ହେଇଥିଲା, କାହିଁକି ଘୋଷଣା ହେଇଥିଲା? କାରଣ ସମ୍ବଲପୁରରେ ତିନି ଜଣ ଆଶାୟୀ ଥିଲେ। ସମ୍ବଲପୁରରେ ଅସନ୍ତୋଷ ତୀବ୍ର ମାତ୍ରାରେ ଥିଲା, ସିଦ୍ଧାର୍ଥ ଦାସ, ରାସେଶ୍ୱରୀ ଦେବୀ, ରୋହିତ ପୂଜାରୀ। ସେପଟେ ରେଢ଼ାଖୋଲରେ ଆଶା ଆଗ୍ରହୀ ଥିଲେ ପ୍ରସନ୍ନ ଆଚାର୍ଯ୍ୟ। ତେଣୁ ପ୍ରଥମ ପର୍ଯ୍ୟାୟରେ ଜଣେ ନିର୍ବିବାଦୀୟ ଯେ ତିନି ଜଣ ନେତା, ତିନି ନେତାଙ୍କ ଭିତରେ ବାଦ ହଉଛି, ତେଣୁ ସେ ତାକୁ ସେଠୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଇଦେଲେ। ତିନି ନେତା ସମସ୍ତେ ସମର୍ଥନ ତାଙ୍କୁ କରିବେ, କୌଣସି ସବୁ ଗୋଷ୍ଠୀ ଏକାଠି ହେଇଯିବେ, ଯେହେତୁ ନିର୍ବିବାଦୀୟ ନେତା ପଶ୍ଚିମ ଓଡ଼ିଶାର ଜଣେ ଅନ୍ୟତମ ଜଣାଶୁଣା ହଁ, ତେଣୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏତେ ବିରୋଧ ହବନି, ପ୍ରଥମେ ତାଙ୍କୁ ପ୍ରାର୍ଥୀ କରିଥିଲେ।
ଟାଣୁଆ ନେତା। ପ୍ରସନ୍ନ ଶୁଣାଯାଉଛି ପ୍ରସନ୍ନ ଆଚାର୍ଯ୍ୟ ବି ଆରଏସଏସ ରେ ପୂର୍ବରୁ କାର୍ଯ୍ୟ କରିଛନ୍ତି, ଯୋଉଥିପାଇଁ ତାଙ୍କୁ ସେ ଫ୍ୟାକ୍ଟରଟା
ପ୍ରସନ୍ନ ଆଚାର୍ଯ୍ୟଙ୍କର ବିଜେପି ପୃଷ୍ଠଭୂମି ଅତୀତରେ ରହିଛି। ହଁ, ସେ ବି ସେପଟ ସଂଗଠନରୁ ଆସିଛନ୍ତି, ଆସିକିରି ଜନତା ଦଳରେ, ବିଜୁ ଜନତା ଦଳରେ ଜଣେ ପ୍ରତିଷ୍ଠିତ ନେତା ଭାବରେ ନିଜକୁ ବହୁବାର ସାଂସଦ, ମନ୍ତ୍ରୀ ହେଇଛନ୍ତି, ଅଭିଜ୍ଞତା ବି ଅଛି, ରାଜନୀତି ନିର୍ବାଚନ ରଣ ପରିଚାଳନା ମଧ୍ୟ ତାଙ୍କର ଦକ୍ଷତା ଅଛି।
କାମ
ଅନେକ ସମୟରେ ଦଳ ମଧ୍ୟ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି ପଶ୍ଚିମ ଓଡ଼ିଶାରେ। ହଁ, ଏହା ସତ୍ୟ। ତେଣୁ ତାଙ୍କୁ ପ୍ରଥମେ ସମ୍ବଲପୁର ଦିଆହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବୋଧ ହୁଏ ବିଜୁ ଜନତା ଦଳ ତାଙ୍କର ଯୋଉ ଅନ୍ୟତମ ଅସନ୍ତୁଷ୍ଟ ଆଶାୟୀ ଯେଉଁମାନେ ଥିଲେ, ରାସେଶ୍ୱରୀ ଦେବୀ ହୁଅନ୍ତୁ ବା ସିଦ୍ଧାର୍ଥ ଦାସ ହୁଅନ୍ତୁ, ସେମାନଙ୍କୁ ସନ୍ତୁଷ୍ଟ କରିବାରେ ସେ ସଫଳ ହେଇଛନ୍ତି। ତେଣୁ ମଞ୍ଚ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ତାଙ୍କର ଚାହେତା ନିର୍ବାଚନ ମଣ୍ଡଳୀ ରେଢ଼ାଖୋଲ ଓ ରୋହିତ ପୂଜାରୀଙ୍କୁ ଆଣିକି ସମ୍ବଲପୁର ତାଙ୍କୁ ଠିଆ କଲେ। କେତେକାଂଶରେ ଇଏ ତାଙ୍କର ଅସନ୍ତୋଷକୁ ପ୍ରଶମିତ କରିବାକୁ ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଦଳ ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରୁଛି। ସେମାନଙ୍କ ଭିତରେ ମଧ୍ୟ କିଛିଟା ଗୋଷ୍ଠୀ ବିବାଦ ଅଛି। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଲଢୁଛନ୍ତି, ବିଗ୍ ଫ୍ୟାକ୍ଟର, ବଡ଼ ଫାଇଟ୍ ଆଉ ବହୁତ କଷ୍ଟଲି। ଆପଣ ଦେଖିବେ, ସବୁଠୁ କଷ୍ଟଲି ନିର୍ବାଚନ ମଣ୍ଡଳୀ ଲୋକସଭା ନିର୍ବାଚନ ମଣ୍ଡଳୀ ହବ।
ବର୍ତ୍ତମାନ ସମ୍ବଲପୁର।
ସବୁଠୁ ଅଧିକ ଖର୍ଚ୍ଚ ବୋଧେ ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ ଭାବରେ ସମ୍ବଲପୁର।
ଆଉ ଗୋଟେ କଥା ସାର୍, ପ୍ରଣବ ପ୍ରକାଶ ଦାସ ମାନେ ବର୍ତ୍ତମାନ ଗୋଟେ ଏଇଟା ଗୋଟେ ଜନସାଧାରଣରେ ଗୁଞ୍ଜରଣ ହଉଛି, ସେ ଜଣେ ମୁଖ୍ୟ ସଂଗଠକ। ଆମେ ଯୋଉଟା ଶୁଣିଥିଲେ ଯେ ପ୍ରଣବ ପ୍ରକାଶ ଦାସ ଜଣେ ବଡ ସଂଗଠକ, ସେଟା ରିଫ୍ଲେକ୍ଟ କଲା ଯେତେବେଳେ ସିଏ ନୀତେଶ ଗଙ୍ଗଦେବଙ୍କ ପତ୍ନୀକି ଆଣିକି ବିଜେଡିରେ ମିଶେଇଲେ ଆଉ ତାଙ୍କୁ ଦେବଗଡ଼ରୁ ଟିକେଟ ଦିଆଯାଉଛି। ଆପଣ ଭାବନ୍ତୁ, ମାନେ ଜଣେ ସିଟିଂ ଏମପି ଅଛନ୍ତି, ତାଙ୍କ ପତ୍ନୀ ଆସିକି ବିଜେଡିରେ ମିଶୁଛନ୍ତି, ସେ ପୁଣି ଗୋଟେ ପ୍ରତିଷ୍ଠିତ ରାଜ ପରିବାରର ନେତ୍ରୀ। ତ ସେଥିପାଇଁ କୁହାଯାଉଛି ଯେ ମାନେ ଯୋଉ କିଛି ଫ୍ୟାକ୍ଟର ଏଗନେଷ୍ଟରେ ଅଛି, ବିଜେଡି ଏଗନେଷ୍ଟରେ, ତାକୁ ପ୍ରଣବ ପ୍ରକାଶ ଦାସ ପ୍ରଶମିତ କରିବାରେ ସକ୍ସେସ ହେବେ।
ସେଇଟା ଅନ୍ୟ କିଏ ହେଇଥିଲେ ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଲାଭରେ ରହିଥାନ୍ତା, ରହିପାରିଥାନ୍ତା ବି। କିନ୍ତୁ ଦେଖନ୍ତୁ, ଧର୍ମେନ୍ଦ୍ର ଦେବଗଡ଼, ଏଇଟା ଦେବଗଡ଼ ନିର୍ବାଚନ ମଣ୍ଡଳୀର ଯୋଉ ଆଣିଛନ୍ତି ଅରୁନ୍ଧତୀ ଦେବୀଙ୍କୁ, ସେ ହଉଛନ୍ତି, ତାଙ୍କୁ ଟିକେଟ ବି ଦେଇଛନ୍ତି।
ତାଙ୍କୁ ଦେଇଛନ୍ତି ଟିକେଟ।
ସେଠି ବିଜେପି ଯେହେତୁ ଷ୍ଟାଣ୍ଡିଂ ଏମଏଲଏ ଶ୍ରୀ ପାଣିଗ୍ରାହୀଙ୍କୁ ରିପିଟ କଲା, ହଁ, ବହୁତ ଦିନ ଧରି ରାଣୀ ଅସନ୍ତୁଷ୍ଟ ଥିଲେ ୟାଙ୍କ ଉପରେ, କାହା ଉପରେ? ସ୍ଥାନୀୟ ବିଧାୟକଙ୍କ ଉପରେ। ତାଙ୍କୁ ପ୍ରବଳ ବିରୋଧ କରୁଥିଲେ। ତାଙ୍କ ସ୍ଥାନରେ ସେ ନିଜେ ବି ଆଶାୟୀ ଥିଲେ। ଯେହେତୁ ତାଙ୍କ ସ୍ୱାମୀଙ୍କ ଆସନ ଟିକଟଟି କଟିଗଲା, ହଁ, ସେଇଠୁ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିଲେ, ହଁ, ଆଉ ଦ୍ୱିତୀୟରେ ତାଙ୍କୁ ଟିକେଟ ମିଳିଲା ନାହିଁ। ଆଉ ସେ ଦୀର୍ଘ ଦିନ ଧରି ମଧ୍ୟ ବିଜେଡି ସହିତ ଯୋଗାଯୋଗରେ ଥିଲେ, ଯଦି ଏପଟୁ କିଛି ସୁଯୋଗ ନ ମିଳିଲେ ସେପଟକୁ ଯାଇକି ଠିଆ ହେବେ ବୋଲିକିରି, ତେଣୁ ଆଣିଲେ। ଆଉ ଗୋଟେ ଦିଗକୁ ଆମକୁ ମନେ ରଖିବାକୁ ପଡ଼ିବ, ଆମେ କାହାକୁ ସମର୍ଥନ କି ବିରୋଧ କରୁନାହୁଁ। ଧର୍ମେନ୍ଦ୍ର ପ୍ରଧାନଙ୍କର କର୍ମଭୂମି ପ୍ରଥମ ହେଉଛି ଦେବଗଡ଼। ଧର୍ମେନ୍ଦ୍ର ପ୍ରଧାନଙ୍କର ବିଧାୟକ ଦେବଗଡ଼ରୁ ସିଏ ତାଙ୍କର ପଲିଟିକାଲ କ୍ୟାରିୟରଟା ବି ଆରମ୍ଭ କରିଥିଲେ।
ଯେତେବେଳେ ବିଭାଜିତ ହେଇନଥିଲା, ବିଭାଜନ ହେଇନଥିଲା।
ତେଣୁ ଦେବଗଡ଼ରେ ଦେବେନ୍ଦ୍ର ପ୍ରଧାନ, ତାଙ୍କ ବାପା ଯିଏ ଜଣେ ପ୍ରତିଷ୍ଠିତ ନେତା, ଦେବଗଡ଼ର ସେତେବେଳର ବଡ଼ ସଂଗଠକ, ରାଜ୍ୟର ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ହଁ, ତେଣୁ ତାଙ୍କର ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ଦବଦବା ମଧ୍ୟ ରହିଛି। ଅନ୍ୟ କୋଉ ବ୍ୟକ୍ତି ହେଇଥିଲେ ଅରୁନ୍ଧତୀ ଦେବୀ ପୁରା ସ୍ୱିପ୍ କରିଥାନ୍ତେ, ସମ୍ପୂର୍ଣ୍ଣ ସ୍ୱିପ୍ କରିଦେଇଥାନ୍ତେ ସେଇଟାକୁ। କିନ୍ତୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାରିୟର ସେଇଠୁ ଆରମ୍ଭ, ଯେମିତି ମୁଖ୍ୟମନ୍ତ୍ରୀଙ୍କ କ୍ୟାରିୟର ଆସ୍କାରୁ ଆରମ୍ଭ, ଧର୍ମେନ୍ଦ୍ର ପ୍ରଧାନଙ୍କର କର୍ମଭୂମି ମଧ୍ୟ ସେମିତି ଦେବଗଡ଼। ତେଣୁ ଦେବଗଡ଼ରେ ବର୍ତ୍ତମାନ ଉଭୟ ଉଭୟଙ୍କୁ ଭୋଟକୁ କାଟିବା ପାଇଁ ଚେଷ୍ଟା କରିବେ।
ଚେଷ୍ଟା କରୁ।
ତେଣୁ ମୋଟାମୋଟି ଭାବରେ ଦେଖନ୍ତୁ, ରେଙ୍ଗାଲିରେ ତାଙ୍କର ବିଧାୟକ ଅଛନ୍ତି, ସମ୍ବଲପୁରରେ ତାଙ୍କର ବିଧାୟକ ଅଛନ୍ତି, ଦେବଗଡ଼ରେ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, ତେଣୁ ତିନୋଟି ବିଧାୟକ ଅଛନ୍ତି। ଆଉ କେତେକ ଆସନରେ ଗୋଟେ ବିଧାୟକ ଦେବାକୁ ନେଇକି ମଧ୍ୟ ବିଜୁ ଜନତା ଦଳରେ ଛୋଟିଆ ମୋଟିଆ ଅସନ୍ତୋଷ ଅଛି। ମୁଁ ଭାବୁଛି ଖୁବ୍ ଶୀଘ୍ର ତାକୁ ମଧ୍ୟ, ଏଇ କାଲି ଦେଖନ୍ତୁ, ରେଙ୍ଗାଲିର କିଛି ଆସିକି ମଧ୍ୟ ବିଜୁ ଜନତା ଦଳରେ ମିଶିଛନ୍ତି ପୂର୍ବତନ ବିଜେପିର ନେତାମାନେ। ଭାବୁଛି ସମୟ ଯେତିକି ବଢିବ, ପ୍ରତିଦ୍ୱନ୍ଦିତା ସେତିକି ତୀବ୍ର ହବ, ଲଢେଇ 19-20 ହବ, ଯିଏ ହାରିବ ଜିତିବ ଅଳ୍ପ ଭୋଟର ମାର୍ଜିନ।
ତୀବ୍ର ହବ। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ପଲ୍ଲା ଏଠି ଭାରି ନା ଧର୍ମେନ୍ଦ୍ର ପ୍ରଧାନଙ୍କର ଭାରି, କୋଉଟା କହିପାରିବେ?
ବର୍ତ୍ତମାନ ପଲ୍ଲା ଭାରି ଉଭୟଙ୍କୁ, ଉଭୟ ଜଣେ ଜଣେ ନିଜ ନିଜ ଦଳରେ ନିଜ ନିଜ ଜାଗାରେ ଟାଣୁଆ ନେତା।
ଟାଣୁଆ ନେତା।
ଧର୍ମେନ୍ଦ୍ର ପ୍ରଧାନ ଉଭୟ ଯଦିଓ ସମ୍ବଲପୁର ପାଇଁ ବିଦେଶୀ ପ୍ରାର୍ଥୀ, ଉଭୟ ସମ୍ବଲପୁରର ନୁହନ୍ତି। ହଁ, ତେଣୁ ଦୁଇ ବାହାର କ୍ୟାଣ୍ଡିଡେଟ ପ୍ରାର୍ଥୀଙ୍କ ଭିତରେ ତୃତୀୟ ପ୍ରାର୍ଥୀ ଦେଖନ୍ତୁ, କଂଗ୍ରେସ ଜଣେ ଦେଇଛି ଲୋକାଲ କ୍ୟାଣ୍ଡିଡେଟ। ହଁ, ସେ କେତେ ଦୂର ତାଙ୍କ ଆଞ୍ଚଳିକ ଭାବନାରେ ଭୋଟକୁ ଡିଭାଇଡ କରିବେ, ସେଇଟା ବି ଦେଖିବାକୁ ପଡିବ।
ଭୋଟଟାକୁ ନେଇପାରୁଛନ୍ତି।
ହଁ, କିନ୍ତୁ ମୋଟାମୋଟି ଭାବରେ ଆପଣ ଦେଖିବେ, ଏଠି ଯଦି ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେଇନଥାନ୍ତେ, ବବି ଦାସ ଆଜିଠୁ ଜିତିକି ଥିଲେ। ସେଠି ଯଦି ବବି ଦାସ ପ୍ରାର୍ଥୀ ହେଇନଥାନ୍ତେ, ଅନ୍ୟ କେହି ଜିତିକି ଥିଲେ।
ଧର୍ମେନ୍ଦ୍ର ପ୍ରଧାନ ବି sweep କରିଥାନ୍ତେ।
ତେଣୁ ବର୍ତ୍ତମାନ ଦୁଇ ଜଣ ଯାକ ବର୍ତ୍ତମାନ ଉଭୟ ଉଭୟଙ୍କୁ ଛକା ପଞ୍ଝା କଡ଼ା ଟକ୍କର ଦବା ସ୍ଥିତିରେ ଆସିକି ପହଞ୍ଚି ଯାଇଛନ୍ତି। ସମୟ ଗଡ଼ିବ, ନେତାଙ୍କର ଆବାଗମନ ହବ, ନେତାଙ୍କର ପ୍ରଚାର ବଢିବ, ଲୋକ କିଏ କେତେ ପଇସା ବି ଖର୍ଚ୍ଚ କରିବେ ସେମାନଙ୍କର ଅପର୍ଯ୍ୟାପ୍ତ ଭୋଟକୁ ନିଜ ହାତକୁ ଆଣିବା ପାଇଁ, ନିଜ ସପକ୍ଷରେ ଆଣିବା ପାଇଁ କେମିତି ନିଜ କଳ ବଳ କୌଶଳ କ୍ଷମତା ପ୍ରୟୋଗ କରିବେ।
ସବୁ ଲଗେଇବେ।
ମତେ ଲାଗୁଛି ଦିନ ଗଡ଼ିବ, ବିବାଦ ବଢିବ, ପ୍ରତିଦ୍ୱନ୍ଦିତା ମଧ୍ୟ ବଢିବ।
ଆଉ ଗୋଟେ ଜିନିଷ ସାର୍, ଆମର ଧର୍ମେନ୍ଦ୍ର ପ୍ରଧାନ ଏବେ ରିସେଣ୍ଟଲି 4-5 ଦିନ ତଳେ ଓକିଲ ସଂଘକୁ ଭେଟିଥିଲେ। ତ ସେଠି ସେମାନେ ବେଶୀ ପ୍ରମିସ କରୁଛନ୍ତି ଯେ ହାଇକୋର୍ଟର ଯୋଉ ବେଞ୍ଚଟା ହବାର ଅଛି ସମ୍ବଲପୁରରେ, ସେଟା କରିଦେବେ ବୋଲି। ତ ଏଠି ଜନସାଧାରଣଙ୍କୁ ଗୋଟେ କୋଶ୍ଚିନ୍ ଆସୁଛି ଯେ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ହାଇକୋର୍ଟ ବେଞ୍ଚ କରିବାରେ କେନ୍ଦ୍ର ସରକାର ଏତେ ଥିଲା ଅବଦାନ ବା କରିବାକୁ ସେ ଚାହୁଁଥିଲେ, ତ ଆଜି ପର୍ଯ୍ୟନ୍ତ ସେମାନେ 15 ବର୍ଷ ହେଲା ସମ୍ବଲପୁର ଲୋକ ବା ପଶ୍ଚିମ ଓଡ଼ିଶା ଲୋକ ଗୋଟେ ବେଞ୍ଚ ଦାବି କରୁଛନ୍ତି, ଆଜି ପର୍ଯ୍ୟନ୍ତ ହେଇନଥିଲା। ଆଜି କଣ ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଲେ ବୋଲି ଇଏ ନା, ଏଇଟା ଗୋଟେ ମିଛ ପ୍ରତିଶ୍ରୁତି ଦିଆଯାଉଛି ସେ ଭୋଟରଙ୍କୁ କେବଳ ଗୁମରା ବନେଇବା।
ନିର୍ବାଚନ ସମୟରେ ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ବା କୌଣସି ନେତା ହୁଅନ୍ତୁ, ନିର୍ବାଚନ ସମୟରେ କାହା ପାଟିରେ ବାଡ଼ିବତା ନଥାଏ। ସ୍ଥାନୀୟ ସମସ୍ୟାକୁ ଦେଖିକିରି, ଲୋକଙ୍କର ଭାବନାକୁ ଦେଖିକିରି ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଏ। ଅତୀତରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ମଧ୍ୟ 2023ରେ କରିବା ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେଟା ହେଇପାରିଲାନି।
କୁହାଯାଇଥିଲା।
ତା ବୋଲି କଣ ସରକାର କାମ କରିନାହାନ୍ତି ସେଇଠି ପଦ୍ମପୁରରେ? ପଦ୍ମପୁର ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ହଁ, ଜିଲ୍ଲା କାମଟା ହେଇପାରିନି। ଜିଲ୍ଲା ଗୋଟେ ଯେହେତୁ ଏକାଥରେ 7-8ଟି ଜିଲ୍ଲା ହବ, ତେଣୁ ଏପଟେ ବି ସେମିତି ହାଇକୋର୍ଟ ବେଞ୍ଚରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମିଳିତ ସହମତିରେ ଏଇଟା ହବା କଥା, କିନ୍ତୁ ବିଳମ୍ବିତ ହେଇଛି ସ୍ଥାନୀୟ ସମସ୍ୟାକୁ ନେଇକିରି। ଲୋକ ସେମାନଙ୍କ ଭିତରେ ଗୋଟେ ସହମତି ହବା ଦରକାର, କୋଉଠି ବେଞ୍ଚ ହବ, ପଶ୍ଚିମ ଓଡ଼ିଶାର କୋଉ ଜାଗାରେ ବେଞ୍ଚଟା ହବ। ତେଣୁ ସେ ଗୋଟେ ବିବାଦୀୟ ପ୍ରସଙ୍ଗ। ଇଏ କିଏ ପ୍ରତିଶ୍ରୁତି କଣ ଦଉଛନ୍ତି ସେ ଭିନ୍ନ କଥା। ସିଏ କହିଦେବେ ମୁଁ କାଲି ସମ୍ବଲପୁରକୁ ଭୁବନେଶ୍ୱର ରାଜଧାନୀ ବି କରିଦେବି ଯଦି ଦରକାର ପଡ଼ିବ। ସମସ୍ତେ ଯିଏ ଯୋଉଠି ଲଢୁଛନ୍ତି, ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ମୁଁ ଏଟାକୁ 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବି।
କଣ୍ଟାବାଞ୍ଜି।
ସେ ଯୋଉଠି ବିଜେପୁରକୁ 1 ନମ୍ବର କରିବେ ବୋଲି କହିଥିଲେ, ହିଞ୍ଜିଳିକୁ ମଧ୍ୟ 1 ନମ୍ବର କରିବେ ବୋଲି କହୁଛନ୍ତି। ଇଏ ବି ମଧ୍ୟ ସମ୍ବଲପୁରକୁ କହୁଛନ୍ତି ମୁଁ ବିକଶିତ ଜିଲ୍ଲା, ଏଇଠୁ ମାନେ ବିକାଶର ସୂର୍ଯ୍ୟୋଦୟ ସେଠୁ ହବ ବୋଲି ସେ ବି ଏ ନିର୍ବାଚନ ସମୟରେ ନେତାଙ୍କ ଭାଷଣରେ ଆପଣ ଯାଆନ୍ତୁ ନାହିଁ, ନେତାଙ୍କର ପ୍ରତିଶ୍ରୁତିରେ ଯାଆନ୍ତୁ ନାହିଁ। ଭୋଟ ସରିଲେ ଯେମିତି ବାୟୁ ଗଲେ ପେଟ ଉଶ୍ୱାସ, ସେମିତି ଭୋଟ ସରିଲା ପରେ ସେ ଅନେକ ନୀତି ନିୟମ ବାହାରିବ। ହଁ, ସେ ଥରେ ଡଙ୍ଗା ପାର ହେଇଗଲେ ଗଲା, କିଏ କେମିତି ରଣକୌଶଳ ମିଛ
ପୁଣି ଯାଇକି 5 ବର୍ଷ ପରେ ଦେଖା।
ପୁଣି 5 ବର୍ଷ ପରେ ଦେଖାହବ, ସେତେବେଳକୁ ସିଚୁଏସନ କଣ ହେଇଥିବ। ତେଣୁ ନିର୍ବାଚନ ସମୟରେ ନେତାଙ୍କ ପ୍ରତିଶ୍ରୁତିକୁ ନେଇକରି ବାଦ ବିବାଦ କରିବାର କୌଣସି ଆବଶ୍ୟକ ନାହିଁ। ସେ ସବୁଗୁଡା ପାଣିରେ ଗାର।
ଆମେ କଥା ହଉଥିଲେ ସାର୍ଙ୍କ ସାଙ୍ଗରେ, ସାର୍ ଭଲ ଆମକୁ ରାଜନୀତିର ଯୋଉ ସାର୍ଙ୍କର ଅଭିଜ୍ଞତା ଅଛି ତାକୁ ସେୟାର କଲେ ଯେ କଣ ସମ୍ବଲପୁରରେ ହେଇପାରେ ବା କଣ ସମ୍ବଲପୁରର ସମ୍ଭାବନା କହୁଛି। ତ ନେକ୍ସଟ ଆଉ ଗୋଟେ ଏପିସୋଡରେ ପୁଣି ସାର୍ଙ୍କ ସାଙ୍ଗରେ ଆମେ କେବେ କଥା ହେବା।